ସକାଳୁ ସକାଳୁ ଏଠି ଟିକେ ଚାହା ବସେଇ ନେଇଥିଲି। ତାପରେ ଭାଇ ଭଉଣୀ ଦି ଜଣଙ୍କ ପାଇଁ ସମାନ ସମାନ ମ୍ୟାଗି ବାଢି ଇଭାନ ପ୍ଲେଟରୁ ଲୁଚି ଲୁଚିକି ଗୋଟେ ଚାମଚ ମ୍ୟାଗି ଟେଷ୍ଟ କରୁଥିଲି, କିନ୍ତୁ ଜାଣିନଥିଲି ସେ ଦେଖିଦବ ବୋଲି। ଭଗବାନ, କଣ ହବ ଛନ୍ତି ତ, ଦେଖିକି କେମିତି କାନ୍ଦି କାନ୍ଦି ଗଡିଗଲା। ସେଥିପାଇଁ ତା ଦିଦି ପ୍ଲେଟରୁ ତାକୁ ଲାଞ୍ଚରେ ଗୋଟେ ଚାମଚ ମ୍ୟାଗି ଦିଆ। ବେଳର ଖାଇବାଟା ଆଜି ବାହାରୁ ଅର୍ଡର କରାଯାଇଥିଲା। ମୋ ପସନ୍ଦର ନୁହଁ, ମୋ ସ୍ୱାମୀଙ୍କ ପସନ୍ଦର ସେଇ ମେଘନା ବିରିୟାନୀ ହିଁ ଥିଲା। ଚିକେନ 555 କୁ ମୁଁ ଷ୍ଟାର୍ଟରରେ ଖାଇଥିଲି। ମତେ ଟିକେ ବେଶୀ ଭଲ ଲାଗେ ନା ମେଘନା ବିରିୟାନୀ, ଟିକେ ରାଗ ବୋଲି। ସେ ରାଗ ହଉ କି ଯାହା ହଉ, ଚିକେନ ତ ଅଛି ନା। ପାଣି ପିଇ ପିଇକି ଭାଗର ବିରିୟାନୀ ଟାକୁ ଶେଷ କରିଦେଇଥିଲି। ହୋ, ପେଟେ ଖାଇକି ପାଣି ପିଇ ସାରିଲା ପରେ କି ଶାନ୍ତି। ଆଜି ଗୁଡୁର ଫରମାଇଶ ଥିଲା କି ସେ କପ୍ କେକ୍ ଖାଇବ। 2-4 ଦିନ ହେଲାଣି ଲାଗିଛି ମୋ ପଛରେ, ମାମା କେବେ ବନେଇବ, କେବେ ବନେଇବ। ଫାଇନାଲି ଆଜି ପିଙ୍କ କଲର କପ୍ କେକ୍ ବନା ହେଇଥିଲା ଆଉ ଗୁଡୁ ଆଜି ମୋର ହେଲ୍ପର ଥିଲା। କେକ୍ ସହିତ ବଳକା ବ୍ୟାଟରରେ ଗୋଟେ ଛୋଟ କେକ୍ ବନା ଯାଇଥିଲା। ଜନ୍ମଦିନ ହଉ କି ନ ହଉ, ଖୁସିରେ କେକ୍ କଟା ଯାଇଥିଲା। ସନ୍ଧ୍ୟାରେ ଟିକେ ମ୍ୟାଙ୍ଗୋ ଲସି ବନା ଯାଇଥିଲା। ଲସି ପିଇବ ବୋଲି ଆଉ ଜଣେ ଶଙ୍ଖି ବିଲେଇ ଭଳିଆ ଜଗିକି ବସିଥିଲା। ଡିନରରେ ବନିଥିଲା ଆଜି ୟମି ୟମି ପୋଡପିଠା। ସାଙ୍ଗମାନେ, ଭିଡିଓଟିକୁ ଏଇଠି ରଖୁଛି, ରହିଲି, ବାଏ ବାଏ, ଟାଟା।